ବଢୁଛି ଭିମସାର ବିବାଦ, ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେଇ ଜେଡିଏର ଆନ୍ଦୋଳନ ଜାରି। ସେଟା ଅଶ୍ୱିନୀ ପୂଜାହାରୀଙ୍କର ସମର୍ଥନରେ ବାହାରିଲେ ସ୍ଥାନୀୟ ଲୋକେ, ଅଭିଯୋଗ ନେଇକରି ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ଲୋୟର ସୁକତେଲ ପ୍ରକଳ୍ପ ଜାଗା ନେଇ ଜିଲ୍ଲାପାଳଙ୍କୁ ବିରୋଧ, ନିରାଶ ହେଇକରି ଫେରି ଆସିଲେ ଜିଲ୍ଲାପାଳ ଆର୍ ମୁଖ୍ୟ ଯନ୍ତ୍ରୀ। ପହିଲା ଥଇଥାନ ଉତାରୁ କାମ କରବାର ଲାଗି ଦାବି। ପଦମପୁର କେ ଜିଲ୍ଲା ମାନ୍ୟତା ଦାବି ନେ ଜୋର ଧରଲା ଆନ୍ଦୋଳନ। ଆଜି 12 ଘଣ୍ଟିଆ ବନ୍ଦ ଡାକରା, ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ। ନଭେମ୍ବର ସରିଲାନ ନାଇଁ ଖୁଲବାର ତେଲ ଧାନ ମଣ୍ଡି। ଧାନ ଅମଲ କରି ଖୋଲାକେ ଆନି ସାରିଲେନ ଚାଷୀ। କଳାହାଣ୍ଡି ନେ ମଣ୍ଡି ନାଇଁ ଖୁଲିଥିବାର ଲାଗି କମ ଦାମ ନେ ବିକି ଦଉଛନ୍ ଚାଷୀ। ଜୁହାର ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁର ବୁର୍ଲା ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କର ବିରୋଧ ନେ ଆସିଥିବାର ଅଭିଯୋଗର ତଦନ୍ତ ମୂଲ ହେଇଛେ। ତଦନ୍ତ ଲାଗି ବୁର୍ଲା ମେଡିକାଲ ନେ ପହଞ୍ଚିଛନ୍ ସ୍ୱାସ୍ଥ୍ୟ ବିଭାଗର 4 ଜଣ ଟିମ୍। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଥି ଟିମ୍ ତଦନ୍ତ କରି କରି ରିପୋର୍ଟ ଦେବା। ଆଗନୁ ତାଙ୍କର ବିରୋଧ ନେ ଆସିଥିବାର ସବୁ ଅଭିଯୋଗର ତଦନ୍ତ ଲାଗି ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ନିଜେ ଭିମସାର ନିର୍ଦ୍ଦେଶକ। ମେଡିକାଲ ଭିତରେ ରୋଗୀଙ୍କର ମୁଡୁ ବାଲ କାଟବାର ଘଟଣା ହଉ କି ଡିନ୍ଙ୍କର ସାଙ୍ଗେ ରଡ଼ାକିଲ୍ଲା ବାକି ସବୁ ପ୍ରସଙ୍ଗର ତଦନ୍ତ ଲାଗି ଜୁନିୟର ଡାକ୍ତର ସଂଘ ରାଜ୍ୟପାଳ और ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ଥିବାର ଗୋଟେ ଦାବିପତ୍ର ଦିଆହେଇଥିଲା। ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଇହାଦେ ବି ଜେଡିଏ ଆନ୍ଦୋଳନ ଜାରି ରଖିଛେ। ସେଟା ଅଶ୍ୱିନୀ ପୂଜାହାରୀଙ୍କର ସମର୍ଥନରେ ବାହାରିଛନ୍ ସ୍ଥାନୀୟ ଲୋକେ। ହେନ୍ତା ଗଲାକାଲି ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କର ସମର୍ଥନରେ ବାହାରିଥିଲା Hirakhand Western Odisha Ex Serviceman Association Sambalpur ସହରର ଜିଲ୍ଲା ସ୍କୁଲ ଛକେ ନାରାବାଜି ଦେବାର ସାଙ୍ଗେ ତାଙ୍କୁ ସମର୍ଥନ ଜଣାଇଥିଲେ।
ପାଖାପାଖି 2 ଘଣ୍ଟା ଆଲୋଚନା ହେଇଥିଲା। ଆମେ ଯେଉଁ 10 ଦଫା ଦାବି ଦେଇଥିଲୁ ସେ ବିଷୟରେ ହିଁ ଆଲୋଚନା ହେଇଥିଲା।
କେତେ ସମୟ ଚାଲିଲା ଆଲୋଚନା?
2 ଘଣ୍ଟା ଆଲୋଚନା ହେଇଥିଲା, 10:30ରୁ 12:30 ଯାଏଁ ଆଲୋଚନା ହେଇଥିଲା।
ଅଭିଯୋଗ ସମ୍ପର୍କିତ କିଛି ପ୍ରମାଣପତ୍ର ଆପଣ ଦେଲେ କି?
ଅଭିଯୋଗ ଯାହା ତଥ୍ୟ ଥିଲା ଆମେ ତାଙ୍କୁ ଦେଖେଇଛୁ ଇନକ୍ୱାରି କମିଟିକୁ। ସେ ବିଷୟରେ ଯାହା କରିବା କଥା ଡିସିସନ୍ ନେବେ ତା ଉପରେ।
ଭିଡ଼ିଓ ମେଟେରିଆଲ ନା କାଗଜପତ୍ର ଆକାର ଡକୁମେଣ୍ଟାରୀ ଏଭିଡେନ୍ସ ଦେଇଛନ୍ତି?
ନାଇଁ, ଡକୁମେଣ୍ଟାରୀ ଏଭିଡେନ୍ସ ମାଗିଥିଲେ। ଡକୁମେଣ୍ଟ ଯାହା ଆମ ପାଖରେ ଥିଲା ଆମେ ତାଙ୍କୁ ଦେଇଛୁ। ସେ ବିଷୟରେ ଆମେ ଆଜି ତଥ୍ୟ ଜଣେଇବୁ, ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ସେ ବିଷୟରେ ଜଣେଇବୁ କ'ଣ ଡିସିସନ୍ ନିଆ।
କାରଣ ଏଭଳି ଡାଇରେକ୍ଟର ଆସିବା ଦ୍ୱାରା ଆପଣ ନିଜେ ଦେଖୁଥିବେ ମେଡ଼ିକାଲର କେତେ ଉନ୍ନତି ହୋଇଛି। କେତେବେଳେ ନ୍ୟସ୍ତ ସ୍ୱାର୍ଥ ଲୋକ ଏହାକୁ ଭଣ୍ଡୁର କରିବା ପାଇଁ ଯେଉଁ ଡାଇରେକ୍ଟରଙ୍କୁ ହଟାଇବା ପାଇଁ ଯେଉଁ କହୁଛନ୍ତି, ଏଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି। ସେଥିପାଇଁ ବୁର୍ଲା, ହୀରାକୁଦ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶାର ଜନସାଧାରଣମାନେ ଆସିଛନ୍ତି।
ସେ ତ ନିଜେ କହିଲେ ଯାହା ତଦନ୍ତ କରାଯିବା, ମୁଇଁ ସେଥିର୍ଲାଗି ଜେଲ୍ ପଠାବାର୍ ଲାଗି ରେଡ଼ି ହେଲେ ବି ଜେଲ୍ ଯିବାର୍ ଲାଗି ରେଡ଼ି ଅଛନ୍ ସେ। କିନ୍ତୁ ତଦନ୍ତ କରାଯାଉ, କିନ୍ତୁ ନିରପେକ୍ଷ ତଦନ୍ତ କରାଯାଉ, କିନ୍ତୁ ଇ ଟାଇପ୍ର ପ୍ରହସନ ନାଇଁ କରୁ।
ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯେନ୍ ଚାରିଜଣିଆ ଟିମ୍ ଆସିଛନ୍ ତଦନ୍ତ କରୁଛନ୍ ଆଜି ଭୀମସାର ନେ, ତ ଇହାଦେ ତକ ଅପଡେଟ୍ କାଣା ରହିଛେ, ତଦନ୍ତ ସରଲା ନ କେଁ ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଇହାଦେ ବି ତଦନ୍ତ ଚାଲିଛି। ପହିଲା ଯେତେବେଳେ ଚାରି ଜଣ ଟିମ୍ ଆସିଥିଲେ, ପହିଲା ଖେପେ ସେମାନେ 10:30 12:30 ବଜେ ତକ ଜେଡିଏର କର୍ମକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ। ଜେଡିଏର ସଭାପତି, ଜେଡିଏର ଉପସଭାପତି, ତାର ସାଙ୍ଗେ ଆଉ ଜଣେ ଜେଡିଏର ସଦସ୍ୟ, ତାଙ୍କର ସାଙ୍ଗେ ପାଖାପାଖି 2 ଘଣ୍ଟା ଆଲୋଚନା କରିଥିଲେ। ଯେନ୍ 10 ଦଫା ଅଭିଯୋଗ ପତ୍ର ଜେଡିଏ ଦେଇଥିଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେ 10 ଦଫା ଯେନ୍ ଅଭିଯୋଗ ଥିଲା, ଭୀମସାର ଡାଇରେକ୍ଟରଙ୍କ ନେଇକରି ଯେନ୍ ଅଭିଯୋଗ ଥିଲା, ସେ ବାବଦରେ ସେମାନେ ତଥ୍ୟ ରଖିଥିଲେ, କିଛି ଡକୁମେଣ୍ଟ ଏଭିଡେନ୍ସ ମଧ୍ୟ ପ୍ରଡ୍ୟୁସ କରିଥିଲେ। ତାର ଉତ୍ତର 12:30 ବଜେନୁ ମୂଲ ହେଇଥିଲା, ଓମଟାର ସାଙ୍ଗେ ମିଟିଂ ଚାଲିଥିଲା। ତାର ଉତାରୁ ଯେନ୍ ଟାଇମ ସେଡ୍ୟୁଲ ହେଇଥିଲା 3 ବଜେନୁ 5 ବଜେ ତକ ଭୀମସାର ଡାଇରେକ୍ଟରଙ୍କ ସାଙ୍ଗେ ଯେନ୍ ଆଲୋଚନା ଥିଲା, ତଦନ୍ତ ପ୍ରକ୍ରିୟା କରବାର ଥିଲା, ସେଟା ଚାଲିଛି। ଆଉ ତାରପରେ ନାଗରିକ କ୍ରିୟାନୁଷ୍ଠାନ କମିଟି ସେମାନଙ୍କ ସାଙ୍ଗେ କମିଟି ଆଲୋଚନା କରିବେ। ଯେନ୍ କମିଟି ଆସିଛନ୍ ଚାରି ଜଣ ଅଛନ୍। ପହିଲା ଉମାକାନ୍ତ ଶତପଥୀ ଯେ ଜଏଣ୍ଟ ଡିଏମଇଟି, ତାର ସାଙ୍ଗେ Haraprasad Patnaik director health services, ତାର ସାଙ୍ଗେ ସାଙ୍ଗେ Bibhuti Bhushan Das R Sarat Chandra Mishra additional secretary health and family welfare. ଏଠି ଚାରି ଜଣ କମିଟି ଚାରି ଜଣ ଅଛନ୍ତି ଆର୍ ସେମାନେ ଇହାଦେ ପଚରା ଉଚରା କରୁଛନ୍। ଆର୍ ଜେଡିଏ ଆନ୍ଦୋଳନ ଯେନ୍ତା ଚାଲିଥିଲା ଇହାଦେ ବୋଲି ଚାଲିଛି। ଆମେ ପଚରିଥିଲୁ ସେମାନେ।
ତ ସଞ୍ଜୟ, ଗୁଟେ ଆଡ଼େ ଜେଡିଏର ଆନ୍ଦୋଳନ ଚାଲିଛେ ଆର୍ ଗୁଟେ ଆଡ଼େ ତଦନ୍ତ ଲାଗି ଟିମ୍ ଆସିଛନ୍, ସେ ଯାହା ବି ହଉ ସତ୍ ଯାହା ବି ହେଇତ, ଇ ଭିତରେ ରୋଗୀ ସେବା କେନ୍ତା ଚାଲିଛି?
ତେଣୁ ରୋଗୀ ସେବା କେନ୍ତା କରି ରୋଗୀମାନଙ୍କ କେନ୍ତା ଅସୁବିଧା ନାଇଁ ହେବା, ଏଥିଲାଗି ଭିମସାର କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିଛନ୍, ଯେନ୍ ଡାକ୍ତରମାନଙ୍କ ଛୁଟିକୁ ବାତିଲ କରାହେଇଛି ଆଉ ଜହ ଡ୍ୟୁଟି ଦିଆହେଇଛି ଆଉ ପାରାମେଡିକାଲ ଷ୍ଟାଫ ସେମାନେ କାମ କରୁଛନ୍। ହେଲେ ବି ତା ସତ୍ତ୍ୱେ ବି ରୋଗୀ ସେବା ବ୍ୟାହତ ହେଇଛି, କିଛି ମାତ୍ରାରେ ବ୍ୟାହତ ହେଇଛି। ଏଥିଲାଗି ପିଜି ଡାକ୍ତରମାନେ ଯେନ୍ ଅଛନ୍, ଜୁନିୟର ଡାକ୍ତରମାନେ, ସେମାନେ ବହୁତ କାମ କରିଥିସନ୍ ମେଡିକାଲ କଲେଜରେ, ସେମାନଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଆଏ। ସେମାନଙ୍କର ଆନ୍ଦୋଳନ ଲାଗି ରୋଗୀ ସେବା ଉପରେ ତାର ପ୍ରଭାବ ପଡ଼ିছে। କେନ୍ତା କରି ଗୁରୁତ୍ୱ ଯେନ୍ ଏମର୍ଜେନ୍ସି ସର୍ଭିସ କେନ୍ତା କରି କିଛି ଅସୁବିଧା ନାଇଁ ହେବା, ସେଥିଲାଗି ଭିମସାର କର୍ତ୍ତୃପକ୍ଷ ଆଗନୁ ଆଗୁଆ ପଦକ୍ଷେପ ନେଇଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଗୋଟେ ଆଡ଼େ ବଢୁଛେ ଦିନୁ ଦିନକେ ଭିମସାର ବିବାଦ, ନିର୍ଦ୍ଦେଶକୁ ହଟାବାର ଦାବି ନା ଗୋଟେ ଆଡ଼େ ଜେଡିର ଆନ୍ଦୋଳନ ଚାଲିଥିବାର ବେଲକେ ଆର୍ ଗୋଟେ ଆଡ଼େ ଅଶ୍ୱିନୀ ପୂଜାରୀଙ୍କର ସମର୍ଥନ ଲୋକ ବାହାରୁଛନ୍। ସିଆଡ଼େ ଅଭିଯୋଗ ନେଇକରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ବି ତଦନ୍ତ କରୁଛେ। ତଦନ୍ତ ଉତାରୁ ଜଣା ପଡ଼ବା ଯେ ଆଗକେ କାଣା ହେବା। ଆମେ ଅଲଗା ଖବର କେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ଜାଗାନେ ଜିଲ୍ଲାପାଳଙ୍କୁ ବିରୋଧ, ଫେର କାମ ମୂଲ ଲାଗି ଘଟଣା ଜାଗାକେ ଜିଲ୍ଲାପାଳ ଯାଇଥିବାର ବେଲକେ ସେନେ ସ୍ଥାନୀୟ ଲୋକଙ୍କର ବିରୋଧର ସାମ୍ନା କରିଥିଲେ। ମୁଖ୍ୟ ଯନ୍ତ୍ରୀଙ୍କର ସାଙ୍ଗେ ସେଠାନକେ ଯାଇଥିଲେ ଜିଲ୍ଲାପାଳ। ପୁରା ଭର୍ଣ୍ଣା ଦାବିନେ ବିସ୍ଥାପିତ ମାନେ ଦୁଇ ଅଧିକାରୀଙ୍କୁ ଘେରାଉ କରିଥିଲେ। କାମ ବନ୍ଦ କରବାର କେ ଜିଦ୍ ଧରିଥିଲେ ବିସ୍ଥାପିତ। ପହଲା ଏକା ସାଙ୍ଗେ ଭର୍ଣ୍ଣା ଦେବାର ଆର୍ ଠିକ୍ ଥଇଥାନ କରି କରି ପଛେ କାମ ମୂଲ କରବାର କେ ଦାବି କରିଥିଲେ। ଏନ୍ତା ବହୁତ ସମୟ ଧରିକରି ଗ୍ରାଉଣ୍ଡ ଜିରୋନେ ଆଲୋଚନା ହେଲା ଉତ୍ତରୁ କେନ୍ସି ସମାଧାନ ବାହାରି ନାଇଁ ପାରିଥିଲା। ଶେଷେ ଘଟଣା ଜାଗାନୁ ଯାଇଥିବା ଜିଲ୍ଲାପାଳ ଫେରି ଆସିଥିଲେ। ପ୍ରଶାସନ ଲଗାଇଥିବା ଟେଣ୍ଟ ଭିତରେ ବସିକରି ଧାରଣା ଦେଇଛନ୍ ବିସ୍ଥାପିତ। ସେଟା କାମ ନେ ଡେରି ହେଲେ ଟାର୍ଗେଟ ଠିକ୍ ସମୟ ଭିତରେ ପ୍ରକଳ୍ପ କାମ ଶେଷ ନାଇଁ ହେଇପାରେ ବୋଲିକରି ରୋକଠୋକ କହିଛନ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ନାଇଁ, ଜୁଲାଇ ମାସରୁ କାମ ବନ୍ଦ ଅଛି। ଆଜି ଏଇଟା କାମ କରବାର୍ ଲାଗି ଏଇଟା ଆଇଛନ୍ ଆରୁ ଆମେ କାମକେ ବିରୋଧ କରୁଛୁଁ। ଏଇଟା କଲେକ୍ଟର ସାର୍ ଆସିଥିଲେ, ଚିଫ୍ ଇଞ୍ଜିନିୟର ଆସିଥିଲେ, ଆର୍ କେନ୍ କେନ୍ ଅଫିସର ଯେ ତ ମୁଇଁ ନି ଜାନି। ବିରୋଧ ବେଲେ ଆମକୁ ଏକକାଳୀନ ପଇସା ଦେଇଦିଅ ବୋଲଛୁ ଆମେ।
ଆମର ପଇସା ପତ୍ର ଆମକୁ ସବୁ ଥଇଥାନ କର ଆର୍ କାମ କର ବୋଲିକରି ଆମେ କହୁଛୁ। ଡ୍ୟାମ୍କେ ଆମେ ବିରୋଧ ନାଇଁ କରବା। ଆମକେ ପଇସା ପତ୍ର ସବୁ ଥଇଥାନ ଦିଅ ଆର୍ କାମ କର ବୋଲିକରି ଆମେ କହୁଛୁ। ଆମେ ତ ଡ୍ୟାମ୍କେ କାମ ବନ୍ଦ କର କି ଆମକେ ଆମେ କାମ ନାଇଁ କରିଦଉଁ ବୋଲିକରି ନାଇଁ କହିବା। ଆମେ କାମ କର, ବାକି ଆମର ପଇସା ପତ୍ର ଆମକେ ଦିଅ ଆର୍ ତମେ କାମ କର ବୋଲିକରି ଆମେ କହୁଛୁ।
କାମ ଜଷ୍ଟ ଗୋଟେ 2 ମିନିଟ୍ ଷ୍ଟାର୍ଟ ହେଇଛି, ଲୋକମାନେ ଆସି ସେ କାମକୁ ବନ୍ଦ କରିଦେଲେ। କିନ୍ତୁ ବିସ୍ଥାପିତ ଲୋକମାନେ ହିଁ କାମ ବନ୍ଦ କରିଛନ୍ତି। ପ୍ରାୟ ଆପଣ ଦେଖିବାକୁ ଗଲେ ୱାର୍କିଂ ସିଜନଟା 120 ଦିନ ହେଲାଣି କାମ ବନ୍ଦ ଅଛି। ଗୋଟେ ବର୍ଷରେ ଆମେ 280 ଦିନ ପାଉଛୁ କାମ କରିବା ପାଇଁ।
ଫେର୍ ଚର୍ଚ୍ଚାନେ ଲୋୟର ସୁକତେଲ, 4 ମାସ ଧରିକରି ବନ୍ଦ ରହିଛେ କାମ। କାରଣ ବି ସ୍ପଷ୍ଟ, ନାଇଁ ତୁଟବାର ବିବାଦ, ନାଇଁ ଆରମ୍ଭ ହେଇପାରବାର କାମ। ଅଧା ରାସ୍ତାରେ ଅଟକି ଯାଇଛି ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଗଡ଼ ଜିଲ୍ଲା ପଦମପୁରକେ ଜିଲ୍ଲା ମାନ୍ୟତା ଦାବିନେ ଜୋର ଧରଲା ଆନ୍ଦୋଳନ। ଆଜି ପଦମପୁର ସଚେତନ କମିଟି ନାଗରିକ କମିଟି ତରଫରୁ ପଦମପୁରନେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ଆର୍ ଚାରିଚକିଆ ଗାଡ଼ି ମଟର ଯିବାର ଆବାର ପୁରା ବନ୍ଦ ରହିଛେ। ସହରର ସବୁ ସଂଗଠନ ଏ ଦାବିକେ ସମର୍ଥନ କରି କରି ଆନ୍ଦୋଳନରେ ସାମିଲ ହେଇଛନ୍। ଆଖର ପାଖର ଗାଁ ମାନଙ୍କୁ ବି ଲୋକ ରାସ୍ତାରୋକ କରବାର ସାଙ୍ଗେ ଆନ୍ଦୋଳନରେ ସାମିଲ ହେଇଛନ୍। ଅଞ୍ଚଳର ଲୋକଙ୍କର ଅଭିଯୋଗ ହେଲା, ପଦମପୁର ସବଡିଭିଜନରେ ଥିବାର କିଛି ବ୍ଲକ ଆର୍ ଗାଁ ବରଗଡ଼ ଜିଲ୍ଲା ସଦର ମହକୁମାନୁ 150 160 କିଲୋମିଟର ଦୂରେ ରହିଛେ। ଦୂରେ ଥିବା ଲାଗି ଅଞ୍ଚଳ ପ୍ରତି ପ୍ରଶାସନର ନିଘା ନାଇଁ ପଡ଼ବାର, ଲୋକେ ବହୁତ ଗୁଲଗୁଲା ରହୁଛନ୍। ପଦମପୁର ସବଡିଭିଜନ ବି ପାଏନ୍ ନାଇଁ ମାଡ଼ବାର ବାକିର ଅଞ୍ଚଳ। ବରଗଡ଼ ଆର୍ ନୂଆପଡ଼ା ଜିଲ୍ଲାକେ ଲାଗିକରି ରହିଥିବା ଲାଗି ଏ ଅଞ୍ଚଳର ଅବସ୍ଥା ବି କେବିକେ ବାକିର। ହେଲେ ବରଗଡ଼ ଜିଲ୍ଲାନେ ମିଶିକରି ରହିଥିବା ଲାଗି ସେମାନେ ବହୁତ ଯୋଜନାନୁ ବଞ୍ଚିତ ହଉଛନ୍। 1994 ଯେତେବେଳକେ ରାଜ୍ୟର ଜିଲ୍ଲା ସଂଖ୍ୟା 30 ନୁ ବଢ଼ାଗଲା, ସେତେବେଳକେ ପଦମପୁରକେ ବି ଜିଲ୍ଲା ମାନ୍ୟତା ଦାବିନେ ଆନ୍ଦୋଳନ ହେଇଥିଲା। ପଦମପୁରକେ ଜିଲ୍ଲା ନାଇଁ କରବାର ତକ ଆନ୍ଦୋଳନ ଜାରି ରହିବା ବୋଲିକରି ଲୋକେ କହିଛନ୍।
ଇ ଅଞ୍ଚଳ ଡେଭଲପ୍ ହେବାର୍ ଲାଗି ଜିଲ୍ଲା ନିହାତି ଆବଶ୍ୟକତା ଅଛି, ଆଉ ସେଥିର୍ଲାଗି ଆମେ ଦାବି କରିଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହୁଏ, ତାହେଲେ ଆମେ ଏଟାକେ ତୀବ୍ରତରୁ ତୀବ୍ରତର କର୍ମୁ ଆମେ, ଆଉ ଆନ୍ଦୋଳନ ହେବା। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହୁଏ, ଆମେ ଏ ଆନ୍ଦୋଳନକେ ଜାରି ରଖୁ।
ଯେତେବେଳେ ଆମର 1993 ସାଲେ ଯେତେବେଳେ ଡିଷ୍ଟ୍ରିକ୍ଟ ଫଙ୍କସନ୍ କଲା, ଆମର ଓଡ଼ିଶାରେ ପଦମପୁର ଜିଲ୍ଲା 14 ନମ୍ବରରେ ଥିଲା। କିନ୍ତୁ 14 ନମ୍ବରରେ 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲା ବି ନେଇ ହେଇପାରିଲା ଆଜ ତକ୍। ଆଉ ପଦମପୁର ଜିଲ୍ଲା ବର୍ତ୍ତମାନ ସୁଦ୍ଧା ମାନେ ପଦମପୁର ସବ୍ ଡିଭିଜନ୍ ଏନ୍ତା ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଅଛେ, ଯେନ୍ଟାକି ମାନେ ସବୁଥିରେ ମାନେ ଜଳ ପାଣି ନେଇ, କିଛି ନେଇ, ମାନେ କେତେ ବହୁତ ଅସୁବିଧା।
ବନ୍ଦଟା ଏଇଟା ସଚେତନ ତରଫରୁ ଦିଆହେଇଛି ଆଉ ପଦମପୁର ଜିଲ୍ଲା ମାନ୍ୟତା ଦାବି କରି ବହୁତ ଦିନର ଦାବି ଆଉ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆମର ପୋଲିସ ମୁତୟନ କରୁଛୁ। ଏପର୍ଯ୍ୟନ୍ତ ବନ୍ଦଟି ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ଫେର୍ ଜୋର ଧରିଛେ ପଦମପୁରକେ ଜିଲ୍ଲା ଦାବି। ସଚେତନ ଜନସାଧାରଣ କମିଟି ତରଫରୁ ହେଇଛେ ଆନ୍ଦୋଳନ। ବନ୍ଦ ଡାକରାକେ ସମର୍ଥନ କରିଛନ୍ ପଦମପୁରର ସବୁ ଲୋକ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।
ରାଉରକେଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି আর ରାଉରକେଲାକେ ଗୋଟେ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବି ନେ ମଙ୍ଗଳବାର ରାଉରକେଲା ବନ୍ଦ ଡାକରା ଦେଇଛେ ରାଉରକେଲା ଓକିଲ ସଂଘ। ସକାଳ 6 ବଜେନୁ ବେଲବୁଡ଼ାର 6 ବଜେ ତକ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ସଂଘ। ଜରୁରୀ ସେବାକେ ଛାଡ଼ିଦେଲେ ସବୁ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ନେ ସାମିଲ କରବାରକେ ସଂଘ ତରଫରୁ କୁହାଯାଇଛି। ଆଜି ନେଇକରି ଗୋଟେ ଶୋଭାଯାତ୍ରା ସହର ବୁଲବାର ସାଙ୍ଗେ ବନ୍ଦକେ ସମର୍ଥନ କରବାରକେ ଲୋକଙ୍କୁ ନିବେଦନ କରିଥିଲେ।
ଆମେ ଦୀର୍ଘ ଦିନ ହେଲା ଦାବି କରି ଆସିଛୁ କି ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ ଏବଂ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଭାବେ ଘୋଷଣା କରାଯାଉ। ସେହି ଦାବିରେ ଆନ୍ଦୋଳନ। ଆସନ୍ତାକାଲି ଆମେ ରାଉରକେଲାକୁ ବନ୍ଦ ଘୋଷଣା କରିଛୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ କରି ରଖିବୁ।
ସେଟା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ସୁବର୍ଣ୍ଣପୁର ବି ଚାଲିছে ଆନ୍ଦୋଳନ। ସିଏସସିର ଡାକରାନେ ଚାଲିଥିବା ଓକିଲ ଆନ୍ଦୋଳନ ଲାଗି ସୁବର୍ଣ୍ଣପୁର ଜିଲ୍ଲାର ସବୁ କୋର୍ଟ କଚେରୀ ବହୁତ ଦିନ ଧରିକରି ଅଚଳ ହୋଇ ପଡ଼ିছে। ବେଞ୍ଚ ପ୍ରତିଷ୍ଠା ଦାବି ନା ଏବାର 29 আর 30 ତାରିଖ 48 ଘଣ୍ଟିଆ ବନ୍ଦ ପାଳନ କରବାରକେ ଜିଲ୍ଲା ଓକିଲ ସଂଘ ଡାକରା ଦେଇଛେ। ବନ୍ଦ ଦିନ ସବୁ ସରକାରୀ ବେସରକାରୀ ଅଫିସ ସାଙ୍ଗେ ଦୁକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିବା। ଆମେ ଅଲଗା ଖବର କେ ଗଲା 11 ତାରିଖ ନୁ ନିଖୋଜ ଥିବାର ମହିଳା ସୁବାସିନୀ ପ୍ରଧାନଙ୍କର ମଲାଦେହି 16 ତାରିଖ ଦିନ ରମ୍ପେଲା ବ୍ରିଜ ତଲୁ ପୁଲିସ ଉଦ୍ଧାର କରବାର ଘଟଣା ଝାରସୁଗୁଡ଼ା ପୁଲିସ 3 ଜଣଙ୍କୁ ଗିରଫ କରବାର ସାଙ୍ଗେ ବ୍ୟବହାର କାରକେ ଜବତ କରିଥିବାର ଝାରସୁଗୁଡ଼ା ଏସଡିପିଓ କୈଳାସ ଆଚାର୍ଯ୍ୟ ପ୍ରେସମିଟ୍ କରି କରି ସୂଚନା ଦେଇଛନ୍। ଝାରସୁଗୁଡ଼ା ଏକତାଲିନେ ରହୁଥିବାର ଶାନ୍ତିଲତା ସାହୁ ଆର୍ ତାଙ୍କର ବର କ୍ଷୀରୋଦ ସାହୁଙ୍କର ଝିଅ 2016 ମସିହା ଭୁବନେଶ୍ୱରରୁ ଆସୁଥିବାର ବେଲକେ ଝାରସୁଗୁଡ଼ା ଫିରୁଥିବାର ସମୟରେ ଢେଙ୍କାନାଳରେ କାର ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଥିଲା। ହେଲେ ଏହି ଘଟଣାରେ ସୁବାସିନୀଙ୍କର ହାତ ଥିବାର ସନ୍ଦେହ କରି କରି ଏମାନେ ସେଦିନଠାରୁ ସୁବାସିନୀଙ୍କୁ ମାରବାର ଲାଗି ଯୋଜନା କରୁଥିଲେ ବୋଲିକରି ଏସଡିପିଓ ସୂଚନା ଦେଇଛନ୍। ସୁବାସିନୀ ପ୍ରଧାନ ଆର୍ ଶାନ୍ତିଲତା ସାହୁ ଲାଗରଲେସର ବୁହେନ ଥିଲେ। ଘଟଣାରେ ଦୁଇ ବରକନ୍ୟାଙ୍କର ସାଙ୍ଗେ ମାରିଥିବାର ଲୋକକେ ବି ଗିରଫ କରିଛେ ପୁଲିସ।
ଏଥିରେ 3 ଜଣ ଆରେଷ୍ଟ ହେଇଛନ୍ତି। ସେ ହେଲେ ଶାନ୍ତିଲତା ସାହୁ, ତାର ସ୍ୱାମୀ କ୍ଷୀରୋଦ ସାହୁ ଏବଂ MD Ajmal Ali, ଯିଏକି ଜଣେ ରଙ୍ଗମିସ୍ତ୍ରୀ ଏବଂ ତାର ପୁରୁଣା ମଧ୍ୟ ରେକର୍ଡ଼ ଅଛି। ସେ ଡକାୟତି କେସ୍, ଆଗରୁ ଡକାୟତି କେସ୍ ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟର କେସ୍ରେ ଯେଉଁ ଆଗରୁ ଲିପ୍ତ ଥିଲା, ସେଥିରେ ମଧ୍ୟ ସେ ଆଗରୁ ବହୁତ ଥର ଫରୱାର୍ଡ଼ ହେଇଛି। ତାର ସାହାଯ୍ୟ ନେଇଛନ୍ତି। ଏ 3 ଜଣଙ୍କୁ ବର୍ତ୍ତମାନ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳ ସେକ୍ସ ରାକେଟ ଠାପ। ବୁଢ଼ାରଜା ଅଞ୍ଚଳ ଗୋଟେ ଘରେ ଦେହ ବେପାର ଚାଲିଥିବାର ବେଲକେ ଖବର ପାଇକରି ପୁଲିସ ସେଠାନେ ରେଡ୍ କରିଥିଲା। ଏହି ଘଟଣାରେ 2 ଜଣ ମହିଳାଙ୍କର ସାଙ୍ଗେ 3 ଜଣଙ୍କୁ ଅଟକ ରଖିছে ପୁଲିସ। ଆମେ ଅଲଗା ଖବର କେ କଳାହାଣ୍ଡି ଜିଲ୍ଲାନେ ନଭେମ୍ବର ସରି ବସଲାନ ନାଇଁ ଖୁଲବାର ତାଇଲ ଧାନ ମଣ୍ଡି। ଧାନ ଅମଲ କରି କରି ବସ୍ତା ବସ୍ତା ଧାନ ଖୋଲାନେ ପକେଇ ରଖିছে ଚାଷୀ। ଜଲ୍ଦି ଧାନ ମଣ୍ଡି ଖୁଲବାର କେ ଚାଷୀ ଦାବି କରୁଥିଲା ବେଲକେ କେବେ ଖୁଲବା ଯେ ସେ ନେଇକରି ଇହାଦେ ବି କାହାକେ ଜଣା ନାଇଁନ। ହାଟେ ବିକ୍ରି ହାତେ ଚାଷ, ବାଟେ ବିକ୍ରି ସର୍ବନାଶ। ମଣ୍ଡିନେ ଧାନ ବିକବାର ଲାଗି କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ସଚେତନ କରବାର ଲାଗି ମରାଯାଇଛି ଏନ୍ତା ହୋର୍ଡିଂ। ହେଲେ ମାର୍କେଟ ୟାର୍ଡର ଚିତ୍ର ଦେଖୁନ୍। ନଭେମ୍ବର 1 ନୁ ମଣ୍ଡି ଖୁଲବାର କଥା, ହେଲେ ଇହାଦେ ତକ୍ ନାଇଁ ଖୁଲବାର ତେଲ। ମଣ୍ଡି ମାନେ ଖାଲି ଖାଲି। ଚାଷୀମାନେ ଧାନ ଅମଲ କରି ସାରିଥିଲେ ବି ବିକବେ କେନେ? ଆର୍ ଗୁଟେ ଆଡ଼େ ସୁରକ୍ଷା ବ୍ୟବସ୍ଥା କିଛି ନାଇଁ ଥିବାର ଲାଗି ଧାନ ବିକ୍ରି ଆର୍ ଲିଫ୍ଟ ତକ୍ ଚାଷୀର ସବୁ ଦାୟିତ୍ୱ। 25 ତାରିଖ ତକ୍ 2 ନୁ 3ଟା ମିଲକେ ଛାଡ଼ିଦେଲା ଆର୍ କିହେ ପ୍ରଶାସନ ସାଙ୍ଗେ ଏଗ୍ରିମେଣ୍ଟ ବି ନାଇଁ କରବାର ତେଲ। ଏଥିଲାଗି ମଣ୍ଡି ବ୍ୟବସ୍ଥା ଗୁଟେ କିସ୍ମେ ଠପ୍ ହେଇଯାଇଛେ ଜିଲ୍ଲାନେ। ମିଲର୍ସଙ୍କର ଭରସାନେ ପ୍ରଶାସନ ରହୁଥିବାର ଲାଗି ଇହାଦେ ତକ୍ ମଣ୍ଡି ବ୍ୟବସ୍ଥା ଠିକ୍ ସେ ଚାଲୁ ନାଇଁ ହେଇପାରବାର।
ମିଲର ବାଲେ ଫାଇନାଲ ନେଇ ହେବାର୍ ତ 1 ତାରିଖ ବୋଲିକରି କହୁଛନ୍। 1ରୁ 15 କି ଯିବା କି 10 ଯିବା କି 20 ତାରିଖ ପରେ ଯିବା ଯେ ଆମେ କେ କର୍ମୁ? ଲାଷ୍ଟକେ ଯେନ୍ ଆଡ଼େ ବି ବିକମୁ, ଛତିଶଗଡ଼ ବି ବିକମୁ କି ଓଡ଼ିଶା ନେ ବି ବିକମୁ, ଯେନ୍ ରେଟ୍ ପଡ଼ଲା ହେନେ ଟିକେ ବିକମୁ ଆର୍ କେ।
15 ଦିନ ହେଇଗଲା।
ହଁ।
4 ଏକର ଧାନ କଟା ହେଇଛି।
ହଁ।
ମରେଇ କରି 15 ଦିନ ହେଲା, ଖୋଲା ଖୋଲି ନା ମେଘ ପାଗ ପକେଇ ଲାଗି ଜରି ପକେଇ କରି ତାକେ ଶୁଖେଇଛୁ। ମଣ୍ଡି ଜଲ୍ଦି ଚଲାଚଲି କଲେ ମଣ୍ଡିକେ ନେମୁ, ଯଦି ନି ଚାଲିଲା ବେଲେ ମଣ୍ଡି ବାହାରକେ ବି ନେଇ କରି ବିକମୁ। ଆରେ ହଁ, କରାହେଇଛେ, ଅନଲାଇନ୍ ସବୁ କରାହେଇଛେ।
ହଁ ହଁ।
ଖାଲି ମିଲ୍ ନି ଚାଲବାର୍ ବୋଲିକରି ଟୋକନ ବନ୍ଦ କରାହେଇଛେ।
ପହଲାନୁ ଚକଡ଼ା ଆର୍ ମର୍ଡି ଲାଗି ଚାଷୀ ଯାହା ହଇରାଣ ହେଇଛନ୍। ଇହାଦେ ଯେତକ ଧାନ ବଞ୍ଚିଛେ ସେଟା ବି ବିକି ନାଇଁ ପାରବାର ଚାଷୀ। ଇ ବର୍ଷ ଧାନ କିନା ଟାର୍ଗେଟ 48 ଲାଖ କ୍ୱିଣ୍ଟାଲ ରହିଥିବାର ବେଲକେ କେଭେ ମୂଲ ହେବା କାହାକେ ଜଣା ନାଇଁ। ଆର୍ ଗୁଟେ ଆଡ଼େ ଅମଲ ହେଇକରି ବସ୍ତା ବସ୍ତା ଧାନ ଖଲାନେ ପଡ଼ିଛେ। ଧାନ ମଣ୍ଡି ଖୁଲବାର ନାଇଁ ଡେରି ହେବାର ଲାଗି ବାଧ୍ୟ ହେଇକରି ଛତିଶଗଡ଼ର ବେପାରୀ ଆର୍ ଦଲାଲଙ୍କର ହାବଡ଼େ ପଡୁଛନ୍ ଚାଷୀ। ସେଆଡ଼େ ଏସବୁ ଅସୁବିଧା ବାବଦେ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍ ଚାଷୀଙ୍କୁ ଟୋକନ ଦିଆଯିବାର ମୂଲ ହେଇଛେ।
ମଣ୍ଡି ତ ନଭେମ୍ବର 1ରୁ ଷ୍ଟାର୍ଟ ହେଲା, ତାର ନାଁ ଲେଖି ଗନ୍ଧ ନେଇ କିଛି ନାହିଁ। ଆମେ ଚାଷୀ କେନ୍ତା କର୍ମୁ? କଣ ଯାଉଛି ଯେ ମିଲର ତ ଗ୍ୟାରେଣ୍ଟି ନାହିଁ ନା। କଣ ଯଦି ନେଲେ ତ ଭଲ କଥା, ନେଲେ ଛତିଶଗଡ଼ ଆମେ ଚଲାନ କର୍ମୁ। ଆମେ ଚାଷୀ ଯେନ୍ କଲେ ଆମେ ବିକ୍ରି କରିବା ପଡ଼ବା ନା। ଆମର ଏତେ ଖର୍ଚ୍ଚା ବର୍ଚ୍ଚା ଆମେ କରିଛୁ, ଆଉ କାହିଁରେ ପାଇମୁ?
ବଡ଼ କଥା, ମଣ୍ଡି ତ ଆରମ୍ଭ ହେଇଯାଇଛି। ଚାଷୀମାନଙ୍କୁ କୁହାହେଉଛି ଯେ ସେମାନେ ପ୍ୟାକ୍ସରେ ବା ଯେଉଁ ଆମର ରହିଛି PPC, ସେଥିରେ ତାଙ୍କ ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ଟୋକନ ନେବେ, ଧାନ ବି ଦେବେ। ହଁ, ମିଲର ମାନେ ତ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଠାନେ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଆର୍ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଉତ୍ସବରେ ଲୋକସଭା ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଏସ୍ପି ମୁକେଶ ଭାମୁ ଯୋଗ ଦେଇଥିଲେ। ହେଲେ ଉଦ୍ଘାଟନୀ ଉତ୍ସବରେ ସାମିଲ ନାଇଁ ହେଲା ପ୍ରାଇଭେଟ ବସ୍ ମାଲିକ ସଂଘ। ଆଜି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ତ ବ୍ୟବସାୟିକ ସେଣ୍ଟର ନା ବିକାଶ ହେ, ଆପଣମାନେ ବୁଝୁଥିବେ। ତ ସେଥିରେ ବ୍ୟବସାୟିକ ସେଣ୍ଟର ବନାବାରଟା ସରକାରୀ ଜାଗାରେ ମ୍ୟୁନିସିପାଲିଟି ବସଷ୍ଟାଣ୍ଡ ନାଁରେ ବସଷ୍ଟାଣ୍ଡକେ ବ୍ୟବହାର କରିକରି ସେଥିରେ କ୍ଷାନ୍ତ ରହୁନ୍, ବ୍ୟବସାୟ ନାଇଁ କରୁନ୍, ବିକାଶ କରୁନ୍। ବିକାଶ ଜାଗାରେ ସବୁବେଳେ ବରଗଡ଼ ବସ୍ ଆସୋସିଏସନ୍ ଦୀର୍ଘ ବହୁତ ଦିନ ଧରି ଅଟୋ ବିକାଶରେ ସାମିଲ ଅଛି, ଯାତ୍ରୀ ସେବାରେ ବିଶ୍ୱାସ ରଖ୍ସି, ବିକାଶରେ ବିଶ୍ୱାସ ରଖି ବିକାଶରେ ସାମିଲ ହେବା।
ଗୋଟେ ଦାବିପତ୍ର ମଧ୍ୟ ଦେଇଛନ୍ତି, ସେ ଦାବିପତ୍ରଟା ମୁଁ ଗ୍ରହଣ କରିଛି। ଜିଲ୍ଲାପାଳ ତ ଆଜି ନାହାନ୍ତି, ଅନ୍ୟ ଗୋଟେ ବ୍ଲକକୁ ଯାଇଛନ୍ତି। ଆସିଲା ପରେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯାହା ବି ଆମେ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା।
ଭିଜିଲାନ୍ସ ଜାଲେ ରାଉରକେଲା ପାଖର କୁଲୁଙ୍ଗା ସର୍କଲର ଆର୍ଆଇ ରଞ୍ଜନ କୁମାର ପଟେଲ ଜଣେ ମଦ ବେପାରୀଙ୍କ ଠାନୁ ସଲଭେନ୍ସି ସାର୍ଟିଫିକେଟ୍ ଦେବାର ଲାଗି 3000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଭିଜିଲାନ୍ସ ତାଙ୍କୁ ଗିରଫ କରିছে। ଗିରଫ ଉତାରୁ ଭିଜିଲାନ୍ସ ରଞ୍ଜନଙ୍କର ଅଫିସ ସାଙ୍ଗେ ଘରେ ଚଢ଼ଉ କରିଥିବାର ଜଣାପଡ଼ିଛି।
ସାର୍, ମୁଁ ତାକୁ ଟଙ୍କାଟେ ବି ମାଗିନଥିଲି। ଇଭିନ୍ ସେ ମୋତେ ଫୋର୍ସ କଲା ଯେ କହିଲା ଯେ ଆପଣ ସାର୍ କାମ ତ ସମସ୍ତେ କରିଦେଉଛନ୍ତି ସାର୍, ଆଉ ଏଇଟା ମୁଁ ଦେଉଛି ରଖିଥାନ୍ତୁ। ତାପରେ ଟେବୁଲ୍ ଉପରେ ପକାଇ ଦେଇକି ସେ ପଳେଇଗଲା।
ଆଉ ଆଜି ସେ ତାଙ୍କ ଅଫିସରେ, କୁଲୁଙ୍ଗା ଅଫିସରେ ଆର୍ଆଇ ଯେଉଁ ରଞ୍ଜନ କୁମାର ପଟେଲ ଦିନ 10ଟା ସମୟରେ ତାଙ୍କଠୁ 6000 ଟଙ୍କା, 3000 ଟଙ୍କା ସେ ନେଇଥିଲେ, 5500 ଟଙ୍କିଆ ନୋଟ 6ଟା। ଆଉ ତାଙ୍କର ସେ ପକେଟରେ, ସାର୍ଟ ପକେଟରେ ରଖିଥିଲେ। ଆଉ ସେ ଟଙ୍କା ଆମେ ତାଙ୍କୁ ଆଜି ସିଜର ତାଙ୍କଠୁ ଜବତ କରାଯାଇଛି ଏବଂ ତାଙ୍କ ରାଇଟ୍ ହ୍ୟାଣ୍ଡ ୱାଶ୍ ବି ବାହାରିଛି, ପିଙ୍କ କଲର୍ ସଲ୍ୟୁସନ୍ ବାହାରିଛି।
ଜମି ଫେରାଇ ଦେବାର ଦାବିନେ ଗାଁ ଲୋକଙ୍କର ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୁଖିଲାସର ଗାଁନେ ଥିବାର ଗୋଟେ ବଡ଼ ସରକାରୀ ଜମିକେ ସ୍ଥାନୀୟ ଅଞ୍ଚଳର ଆର୍ଆଇ କିଛି ଲୋକଙ୍କର ନାଁନେ କରିଦେଇଥିବାର ଅଭିଯୋଗ ହେଇଛେ। ଗାଁ ଜମିନେ ଗାଁ ଲାଗି କିଛି କରବାର ଲାଗି ଚିନ୍ତା କରିଥିଲେ ଗାଁ ଲୋକ, ହେଲେ କେତେ ଲୋକଙ୍କର ନାଁନେ ଜମି କରିଦେଇଥିବାର ଅଭିଯୋଗ କରି ଜମି ଫେରାଇ ଦେବାର ଦାବିନେ ଗାଁ ଲୋକେ ଶୋଭାଯାତ୍ରା କରିଥିଲେ। ଏନେକରି ତରଭା ସହରରେ ଗୋଟେ ଶୋଭାଯାତ୍ରା କରବାର ସାଙ୍ଗେ ତହସିଲ ଅଫିସନେ ପହଞ୍ଚିକରି ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ଜଲ୍ଦି ସମସ୍ୟାର ସମାଧାନ ନାଇଁ କରାଗଲେ ଆଗକେ ଆହୁରି ଜୋରଦାର ଆନ୍ଦୋଳନ ହେବା ବୋଲିକରି କହିଛନ୍। ସେଟା ଏ ବାବଦେ ସ୍ଥାନୀୟ ଆର୍ଆଇ କି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରେ।
ଗ୍ରାମରେ ଗୋଟେ ସରକାରୀ ଜାଗାଟେ ରଖାହେଇଥିଲା ଗାଁ ବାଲେ ମିଟିଂ କରିକିରି। ସେ ଜାଗାକେ କ'ଣ କରାହେଇଛି, ସେନେ ଆମର ସ୍କୁଲ କଣିଆ କଲ୍ୟାଣ ମଣ୍ଡପ ଖେଳ ପଡ଼ିଆ ବନାବାର ସେଟା ରଖିଦେନୁ। ସେଟା ଆର୍ I ଲାଞ୍ଚ ଖାଇକିରି ବିନା ଇନକ୍ୱାରି ରାତି ନାପିକିରି ସେଟା କେତେ ଜଣଙ୍କର ନାଁରେ କରିଦେଇଛେ। ଯଦି ସେଟା ତହସିଲଦାର ଆମକେ ନେଇ ଫେରାଇ ଦେବେ, ସେଟା ଆମେ ଉପରକେ ଆନ୍ଦୋଳନ କରବାକେ ଚାହୁଁଛୁ।
ବର୍ଷ ବର୍ଷ ଧରିକରି ଜମା ହେଇଥିବାର ମଇଳା ଜଗଡ଼ାକେ ସଫା କଲେ ବଣିକ ସଂଘ। ସାଧାରଣ ଲୋକଙ୍କର ଭିତରେ ସଚେତନତା ଆନବାର ଲାଗି ଗୋଟେ କାର୍ଯ୍ୟକ୍ରମ ମୂଲ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବଣିକ ସଂଘ। ଶିବ ମନ୍ଦିରନୁ ମୂଲ କରି ଡାକ୍ତରଖାନା, police station, railway line, Balangir ଆର୍ Bargarh main road, Dungripali Binka main road ଆର୍ ଗାଁର ମଇଳା ଜଗଡ଼ା ଭର୍ତ୍ତି ଥିବା ରାସ୍ତାମାନଙ୍କୁ ସଫା କରାଯାଇଛି। ଦିନ ଦିନ ଧରିକରି ଅଭିଯୋଗ କଲା ଉତ୍ତର ବି ପ୍ରଶାସନ ନାଇଁ ଶୁଣିଲାକେ ନିଜେ ନିଜେ ଏନ୍ତା ଗୋଟେ ପଦକ୍ଷେପ ନେଇଛେ ବଣିକ ସଂଘ।
ଆମେ ସ୍ୱଚ୍ଛ ଡୁଙ୍ଗୁରିପାଲିର ଅଭିଯାନ ନେଇଛୁ, ପଲିଥିନ୍ ମୁକ୍ତ ଡୁଙ୍ଗୁରିପାଲିର ଅଭିଯାନ ନେଇଛୁ। ଆଉ ସରକାରକେ ଆଗାମୀ ଦିନ ଆମେ ଅନୁରୋଧ କରମୁ ଯେ ଆମେ ଯେନ୍ ଡମ୍ପିଂକେ କ୍ଲିନ୍ କରିଦେଇଛୁ, ଆଗାମୀ ଦିନ ସେ ଜାଗାରେ କେନ୍ତା ଏନକ୍ଲୋଜମେଣ୍ଟ ନାଇଁ ହେଇକରି ସେମାନେ ତାଙ୍କର ନିଜର ପ୍ରଚେଷ୍ଟାରେ ଇ ଡମ୍ପିଂ ୟାର୍ଡ଼କେ ନୂଆ ଆକାରରେ ତିଆରି କରି ଲୋକ ଭିତରେ ଗୋଟେ ଜନଜାଗରଣ ତିଆରି କରିବେ ଆର୍ ଏଇ ମଇଳାକେ ସେନେ ପକାବେ। ତାର ଦ୍ୱାରା ଡୁଙ୍ଗୁରିପାଲିଟା ଆପଣଙ୍କର ବାତାବରଣ ସଫା ରହିବା।
ସେଟା ପାଟନାଗଡ଼ ଖପରାଖୋଲ ବ୍ଲକ ଲୁହାସିଙ୍ଗା ପଞ୍ଚାୟତ କୁରିଆ ଗାଁନେ ବି ଲୋକଙ୍କର ସ୍ୱଚ୍ଛ ଭାରତ ଅଭିଯାନ। ଗାଁ ଖୁଇଲକେ ସଫା କରିଛନ୍ ଗାଁ ଲୋକ, ଯୁବକ ସଂଘ ଆର୍ ସ୍କୁଲ ପିଲା। ନିଜର ଘର ସାମନେ ସଫା ରଖବାର ସାଙ୍ଗେ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାର ନାଇଁ କରବାର ଏସବୁ କଥା ଘରର ଘର ବୁଲି କରି ସଚେତନ କରିଥିଲେ। 300 ନୁ ଏତକା ଛାତ୍ରଛାତ୍ରୀ, ପିଲା ଆର୍ ଗାଁ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ସ୍ୱଚ୍ଛ ଭାରତ ଯେନ୍ କରାଯାଇଛି, ଏଥିରେ ମୁଖ୍ୟ କଥା ହେଲା ଆମେ ପ୍ଲାଷ୍ଟିକ୍ ଜିନିଷ୍କେ ବହୁତ ଜୋର ଦେଉଛୁ। ପ୍ଲାଷ୍ଟିକ୍କେ ନିୟନ୍ତ୍ରଣ କରବାର୍ ଲାଗି ଆମେ ଯୋଜନା କରାହେଇଛେ।
ସମ୍ବଲପୁର ଜିଲ୍ଲା ଗୁଦଗୁଦା ଠାନେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଛି। ଏନ୍ତାକି ଜଳପ୍ରପାତ ଠାନେ ଗଙ୍ଗା ଆଳତି ବି କରାଯାଇଥିଲା। ଯେହେତୁ ଗୁଦଗୁଦା ବୁଲବାର ଜାଗା, ଲୋକେ ବୁଲାବୁଲି କରବାର ସାଙ୍ଗେ ଗଙ୍ଗା ଆଳତି ଦେଖବାର ଲାଗି ଲୋକଙ୍କର ଭିଡ଼ ଜମିଥିଲା। ଇନା ଗାଧଲା ବେଲକେ କେତେ ଲୋକଙ୍କର ଜୀବନ ବି ଯାଇଛି, ତ ସେମାନଙ୍କର ଆତ୍ମାର ସଦ୍ଗତି ଲାଗି ବି ଇ ଆଳତି କରାଯାଇଥିଲା।
ଏଠାକାର ଯଜ୍ଞ, ହୋମକୁଣ୍ଡ, ତାପରେ ଗଙ୍ଗା ଆଳତି ସବୁ ଦେଖିକିରି ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ହେଇଛନ୍, ବହୁତ ଜାକଜମକରେ ସବୁ ହେଇଛି।
ଯଜ୍ଞର ଯେଉଁ ଉଦ୍ଦେଶ୍ୟ, ଏଠାରେ ଆମର ଯେଉଁ ବର୍ତ୍ତମାନ ବାତାବରଣ ଯେଉଁ ସୃଷ୍ଟି ହେଉଛି, କଳୁଷିତ ହେଉଛି ଏବଂ ଏହା କିପରି ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରିବ, ସମସ୍ତେ ଭଲରେ ରହିବେ, ବିଶ୍ୱ କେମିତି ଶାନ୍ତିରେ ରହିବ।
ବରଗଡ଼ ଜିଲ୍ଲା ଗର୍ଭଣାନେ କବି ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ସମ୍ବଲପୁରୀ ରାମାୟଣ ରାମରାହାର ପାରାୟଣ ହେଇଯାଇଛି। ଭିନ୍ନ ଭିନ୍ନ ଭାଷାନେ ରାମାୟଣ ଲେଖା ହେଇଥିବାର ବେଲକେ ସମ୍ବଲପୁରୀ ରାମାୟଣନେ ମହାପ୍ରଭୁଙ୍କୁ ମହାମାନବର ଆଖ୍ୟା ଦିଆଯାଇଛି। ଜଗନ୍ନାଥ ମନ୍ଦିରନେ ଜଗନ୍ନାଥ ବିକାଶ ପରିଷଦ ତରଫରୁ ହପ୍ତେ ହେଲା ଚାଲିଥିବାର ଭାଗବତ ସପ୍ତାହର ଶେଷ ଦିନେ ରାମରାହା ପାରାୟଣ ହେଇଥିଲା। ଏଇ ରାମରାହା ସମ୍ବଲପୁରୀ ଭାଷାନେ ପାରାୟଣ ଭାଷା ଆନ୍ଦୋଳନରେ ବଡ଼ ଭୂମିକା ନେବା ବୋଲିକରି ଅତିଥିମାନେ କହିଥିଲେ। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଠାନେ ଗୋଟେ ମୋବାଇଲ ରାକେଟ ଠାବ ହେଇଛେ। ଘଟଣାନେ 10 ଜଣ ଗିରଫ ହେଇଛନ୍। ତାଙ୍କର ପାଖୁ 14ଟା ମୋବାଇଲ ଫୋନ ଜବତ କରିଛେ ପୁଲିସ। ସମକୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଡାକ୍ତରଖାନାରେ ସ୍ୱଚ୍ଛତା, ପରିମଳ ଆର୍ ପରିଚାଳନା ବ୍ୟବସ୍ଥା ଦେଖବାର ଲାଗି ଡାକ୍ତରଖାନା ବୁଲି ଦେଖିଥିଲେ କାୟାକଳ୍ପ ଟିମ୍। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଡାକ୍ତରଖାନା ବୁଲବାର ସାଙ୍ଗେ ଆଗକେ ସରକାରଙ୍କୁ ରିପୋର୍ଟ ଦେବେ। ଦେବଗଡ଼ କଲେଜ ଏନସିସି ତରଫରୁ କଲେଜନେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ହେଇଯାଇଛେ। କଲେଜ ଅଧ୍ୟକ୍ଷା ଫିତା କାଟିକରି ଶିବିରକେ ଉଦ୍ଘାଟନ କରିଥିଲେ। ଇଥି ସବୁ ହେଇକରି 40 ଜଣ ରକ୍ତ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଠାନେ ବ୍ଲକ ପ୍ରଶାସନ ଆର୍ ସିଏଚସି ପର୍ଲାର ମିଳିତ ଉଦ୍ୟମନେ ଗୋଟେ ରକ୍ତଦାନ ଆର୍ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଲୋକଙ୍କୁ ସଚେତନ କରବାର ଲାଗି ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମ ଆଗକେ ବି କରାଯିବା। ପଦମପୁର ବୁକ୍ରୁମୁଣ୍ଡା ସିଏଚସିନେ ଅବ୍ୟବସ୍ଥା ଲାଗିଥିବାର ବେଲକେ ତାର ସମାଧାନ ଦାବିନେ ଲୋକେ ଅନଶନ କରୁଛନ୍। ଡାକ୍ତର ନିଯୁକ୍ତି, ନିରାମୟ ଯୋଜନା ଠିକ୍ସେ କାର୍ଯ୍ୟକାରୀ କରବାର, ପ୍ୟାଥୋଲ୍ୟାବ ସୁବିଧା କରବାର ବାଗିର ଦାବିନେ ଇ ଅନଶନ ଚାଲିଛେ। ସୁବର୍ଣ୍ଣପୁର ମଝିପଡ଼ାନେ ଚାଲିଥିବାର 50ତମ କାଳୀପୂଜା ଭସାଣି ଉତ୍ସବ ହେଇଯାଇଛେ। ପାରମ୍ପରିକ ଘଣ୍ଟଶଙ୍ଖ ଦୁଲଦୁଲି ବଜା ସାଙ୍ଗେ ନାଚି ନାଚି କମିଟିର ସଦସ୍ୟମାନେ ଗୋଟେ ବଡ଼ ଶୋଭାଯାତ୍ରାନେ ଯାଇକରି ମାଙ୍କୁ ବିସର୍ଜନ କରିଥିଲେ। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରନେ ନିର୍ମାର୍କ ମହାମୁନିଙ୍କର ଜୟନ୍ତୀ ପାଳିତ ହେଇଯାଇଛି। ଏହି ଅବସରରେ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରବାର ସାଙ୍ଗେ ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ବୌଦ୍ଧ ଜିଲ୍ଲା ଗବଜୋର ଗାଁନେ ଛାଡ଼ଖାଇ ମହୋତ୍ସବ ହେଇଯାଇଛି। ଅବସରନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଜଣ ଦର୍ଶକ ରହିକରି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିଛେ। ଫାଇନାଲ ମ୍ୟାଚ୍ରେ ଆଠମଲ୍ଲିକ ଦଳ 1-0 ଗୋଲନେ ଫୁଲବାଣୀକେ ହରେଇକରି ଟୁର୍ଣ୍ଣାମେଣ୍ଟନେ ଚମ୍ପିୟନ ହେଇଥିଲା। ପଛେ ଚମ୍ପିୟନ ଆର୍ ରନର୍ସ ଅପ୍ ଦଲକେ ଟ୍ରଫି ଦିଆଯାଇଥିଲା। ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ସର୍ଟ ଫିଲ୍ମ ଜାନି କରିବି ନାଇଁ ଜାନି ରିଲିଜ ହେଇଛି। ୟୁଟ୍ୟୁବ ନେ ଇ ସିନେମାକେ ରିଲିଜ କରାଯାଇଛେ। ଫିଲ୍ମର ପ୍ରଯୋଜନା କ୍ରାନ୍ତି ରଞ୍ଜନ ଷଡ଼ଙ୍ଗୀ ଆର୍ ଶମ୍ଭୁ ପ୍ରସାଦ ସାଏ ଦେଇଥିବାର ବେଲକେ ନିର୍ଦ୍ଦେଶନା ଦେଇଛନ୍ ସୁଶାନ୍ତ ନନ୍ଦ। ଟ୍ରାଫିକ ନିୟମ ଉପରେ ଲୋକଙ୍କୁ ସଚେତନ କରବାର ଉଦ୍ଦେଶ୍ୟ ଇ ଫିଲ୍ମଟା ବନାଯାଇଛି। ଫିଦିନ କି ଶର୍ମା ଏକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।